ଚନ୍ଦ୍ରମଣି ନାଟ୍ୟ ସଂଘ ଶତବାର୍ଷିକ ଲୋଗୋ ଉନ୍ମୋଚନ। ନଭେମ୍ବର ମାସ 21 ଓ 22 ତାରିଖରେ ଶତବାର୍ଷିକ ମହୋତ୍ସବ। ଓଡ଼ିଶାର ଅନ୍ୟତମ ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଚନ୍ଦ୍ରମଣି ନାଟ୍ୟ ସଂଘର ଶତବାର୍ଷିକ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଶ୍ରୀରାମ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ପଦ୍ମଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଳାକାର କୃପାସିନ୍ଧୁ ତ୍ରିପାଠୀ, ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ କୁମାର ସିଂହଦେଓ, ନିର୍ଦ୍ଦେଶକ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ଉପସଭାପତି ଚିତ୍ତରଞ୍ଜନ ବାଗ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଲୋଗୋ ଉନ୍ମୋଚନ ହୋଇଥିଲା। ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମରେ ସାଂସ୍କୃତିକ ସମ୍ପାଦକ ଶ୍ରୀପତି ପଟ୍ଟନାୟକ, ରାକେଶ ଶତପଥୀ, ରମାକାନ୍ତ ପ୍ରହରାଜ, ନୀଳମାଧବ ସିଂହଦେଓ ସହଯୋଗ କରିଥିଲେ। ସଭା ପ୍ରାରମ୍ଭରେ ସମ୍ପାଦକ ହେମନ୍ତ ସାହୁ ଶତବାର୍ଷିକ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକରୁ ଅଦ୍ୟାବଧି ହୋଇଥିବା ପ୍ରଗତି ସମ୍ପର୍କରେ ସୂଚନା ଦେବା ସହ ଏହି ମହୋତ୍ସବ ଚଳିତ ବର୍ଷ ଆଗାମୀ ନଭେମ୍ବର ମାସ 21 ଓ 22 ତାରିଖ 2 ଦିନ ଧରି ମହାସମାରୋହରେ ପାଳନ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତ୍ରିପାଠୀ ଚନ୍ଦ୍ରମଣି ନାଟ୍ୟ ସଂଘକୁ ନେଇ ନିଜର ପିଲାଦିନର ଅନୁଭୂତି ବର୍ଣ୍ଣନା କରିଥିଲେ। ଅନ୍ୟତମ ଅତିଥି ଶ୍ରୀଯୁକ୍ତ ସିଂହଦେଓ ଚନ୍ଦ୍ରମଣି ନାଟ୍ୟ ସଂଘ ଆମ ମାଟିର ଏକ ପରିଚୟ, ଏହି ଶତବାର୍ଷିକ ମହୋତ୍ସବକୁ ଧୁମଧାମରେ ପାଳନ କରିବା ନିମନ୍ତେ ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସଭାପତି ଶ୍ରୀଯୁକ୍ତ ମିଶ୍ର ଏହି ମହୋତ୍ସବ ନିମନ୍ତେ ସମସ୍ତଙ୍କୁ ସହଯୋଗ କାମନା କରିଥିଲା ବେଳେ ଉପସଭାପତି ଶ୍ରୀଯୁକ୍ତ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର ମାଗୁଣୀ ପୁରୋହିତ, ବୁଧେନ୍ଦ୍ର ପ୍ରତାପ ସିଂହଦେଓ, ଭୁବନ ବିକ୍ରମ ସିଂହଦେଓ, ସରୋଜ ମହାକୁଡ଼, ହୀରେନ୍ଦ୍ର ପ୍ରତାପ ସିଂହଦେଓ, କୁବେର ମହାକୁଡ଼, ବିକାଶ ରଞ୍ଜନ ସିଂହଦେଓ, ଭାଗବତ ଘିବେଲାଙ୍କ ସମେତ ବାସୁଦେବ ମହାରଣା, ଶିବପ୍ରସାଦ ଶତପଥୀ, ବିଭୁପ୍ରସାଦ ସାହୁ, ବୀରେନ୍ଦ୍ର ରଥ, ନାରାୟଣ ମହାଲିକ, ଲଳିତ ମହାକୁଡ଼, ରଶ୍ମିରଞ୍ଜନ ପ୍ରହରାଜ, ପ୍ରଦୀପ ସିଂ, ବିଶେଶ୍ୱର ମହାନ୍ତି, ଜିତେନ୍ଦ୍ର ପାତ୍ର, ଉପେନ୍ଦ୍ର ମହାକୁଡ଼, ଅମେର ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ଶତବାର୍ଷିକ ମହୋତ୍ସବ ଅବସରରେ ରାଜ୍ୟ ସ୍ତରୀୟ ନାଟ୍ୟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ ଏବଂ ଏହି ସମ୍ମାନ ନିମନ୍ତେ ଚୟନ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଏହା ଘୋଷଣା କରାଯିବ ବୋଲି ସାମ୍ବାଦିକ ଶ୍ରୀଯୁକ୍ତ ସାହୁ ସୂଚନା ପ୍ରଦାନ କରିଛନ୍ତି। ମରାମପୁର ପରମାନନ୍ଦ ବିଶିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।